ସୋ ହ୍ୟାଲୋ ଗାଇଜ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଜି ପ୍ରଭୁ ଶ୍ରୀରାମ ମନ୍ଦିରଙ୍କ ପ୍ରତିଷ୍ଠା ହେଉଛି। ତ ବାଙ୍ଗାଲୋରରେ ତ ବହୁତ ଏମିତି ଜାଗାରେ ବହୁତ ସାଜସଜ୍ଜା କରିଛନ୍ତି, ଆଉ ଆମ ଓଡ଼ିଶାରେ କେମିତି ସାଜସଜ୍ଜା କରିଛନ୍ତି କମେଣ୍ଟରେ ନିହାତି କହିବେ। ତ ଆଜିକା ଭିଡ଼ିଓ ମୁଁ ଯେଉଁ ସ୍କେଟିଂ ସୁ ନେଇଛି, ତ ନେଲାଠୁ ମାନେ 5 ମାସ ହେଉଛି, ଆଉ 5 ମାସ ଭିତରେ ମୁଁ ମାନେ ସ୍କେଟିଂ ସୁ ସଫା କରିନି, ଆଉ ଏମିତି ବି ବହୁତ ମଇଳା ହେଇଯାଇଛି ଆଉ ସ୍ମେଲ୍ ବି ଆସୁଛି। ତ ସେଥିପାଇଁ ମୁଁ ଆଜି ସେ ଯେଉଁ ହାର୍ଡ ଅଛି, ତା ଭିତରେ ଯେଉଁ ସଫ୍ଟ ଅଛି, ଯେମିତି ନର୍ମାଲି ଆପଣମାନେ ଯେମିତି ସୁ ପିନ୍ଧନ୍ତି ଯେଉଁ ସଫ୍ଟ ଥାଏ, ତ ମୋ ସ୍କେଟିଂ ସୁରେ ବି ସେମିତି ସଫ୍ଟ, ତା ଭିତରେ ସଫ୍ଟ ଅଛି। ତ ସେଇ ସଫ୍ଟ ଆଇଟମଟାକୁ ମୁଁ କାଢ଼ିବି ଆଉ ମୁଁ ସଫା କରିବି। ତ କେମିତି କାଢ଼ୁଛି, ଆଉ ଯଦି ଆପଣମାନଙ୍କ ପାଖରେ MF 500 କି MF 900 skating shoe ଅଛି, ତାହେଲେ ତା ଭିତରେ ଯେଉଁ ସଫ୍ଟ ପାର୍ଟଟା ଅଛି ତାକୁ କେମିତି କାଢ଼ିବେ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ମୁଁ କେବେ ବି ଫାଷ୍ଟ କାଢ଼ିନି, ତ ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ କାଢ଼ିବି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଫାଇନାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ଭାଇଙ୍କର ଜଲ୍ଦି 1K subscribe ହେବା ପାଇଁ ଯାଉଛି, ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ସେଇ ଯେଉଁ ତା ଭିତରେ ଯେଉଁ ସଫ୍ଟ ଆଇଟମଟା ଅଛି, ତ ତାକୁ ମୁଁ କେମିତି କାଢ଼ୁଛି ଆଉ ତାପରେ ମୁଁ ସଫା କରିବି, କାହିଁକିନା ବହୁତ ମଇଳା ହେଇଯାଇଛି ଆଉ ବହୁତ ସ୍ମେଲ୍ ବି ହେଉଛି। ତ ସେଥିପାଇଁ ମୁଁ ଆଜି ତାକୁ କାଢ଼ିବି ଆଉ ସଫା କରିବି। ତ ସ୍କେଟିଂ ସୁ ମୋର ଦେଖିପାରୁଥିବେ ଏଇଠି ଅଛି। ତ ଆପଣମାନେ ଦେଖିପାରୁଥିବେ ମୋର ଏଇଟା MF 500। ତ ଯେଉଁମାନଙ୍କ ପାଖରେ MF 500 ଆଉ MF 900 ଅଛି, ତ ତା ମାନେ ଏଇଟା ଉପରେ ପୁରା ହାର୍ଡ଼ଟା ଥାଏ। ତ ଏ ହେଉଛି ହାର୍ଡ଼ ବୁଟ୍, MF 500 ଆଉ MF 900 ପୁରା ହାର୍ଡ଼ ବୁଟ୍, ଆଉ ତା ଭିତରେ ମାନେ ସଫ୍ଟ ଆଇଟମ୍ ଥାଏ, ଯେଉଁ ମାନେ ନର୍ମାଲି ଯେମିତି ସୁ ଆପଣମାନେ ପିନ୍ଧୁଥିବେ ତ ସେଇଭଳିଆ ହିଁ ସଫ୍ଟ ଥାଏ। ଆଜି ଏହାକୁ କାଢ଼ିବି ଆଉ ମୁଁ ସଫା କରିବି। ବହୁତ ମଇଳା ବି ହେଇଯାଇଛି ଆଉ ସ୍ମେଲ୍ ବି ଆସୁଛି, ତ ସେଥିପାଇଁ ମୁଁ ଆଜି ସଫା କରିବି। ଦେଖନ୍ତୁ ମୁଁ କେମିତି କାଢ଼ୁଛି। ତ ପ୍ରଥମେ ଏ ଲେସ୍ଟାକୁ ପୁରା ଖୋଲିଦେବେ, ଏହାକୁ ପୁରା ଲୁଜ୍ କରିଦେବେ, ପୁରା ଖୋଲିଦେବେ। ତ ଲେସ୍କୁ ମୁଁ ପୁରା ଖୋଲି ଦେଉଛି, ଆଉ ଏହାର ଯାହା ବି ସଫ୍ଟ ଆଇଟମ୍ ଅଛି ଲେସ୍ ଆଉ ତା ଭିତରେ, ତ ଆଜି ମୁଁ ଖୋଲିକି ପୁରା ସଫା କରିବି। ପୁରା ମଇଳା ହେଇଯାଇଛି। ତ ଗୋଟେ ସୁର ଲେସ୍ ଖୋଲିଦେଲି ଆଉ ଗୋଟେ ସୁର ଖୋଲୁଛି। ପୁରା ଖୋଲିଦେବେ, ଯାହା ବି ଟାଇଟ୍ କରିବା ପାଇଁ ଦେଇଥିବେ ପୁରା ଖୋଲିଦେବେ। ଆଉ ଆମ ରୁମ୍ ସାମ୍ନାରେ ବି ପୁରା ରାମଙ୍କର ପୁରା ପତାକା ଲଗେଇ ଦେଇଛୁ, ଟିକେ ଦେଖେଇଦିଅ। ଏଇଟା ଦେଖିପାରୁଥିବେ, ଏ ଗଛରେ ପୁରା ଟାଙ୍ଗି ଦେଇଛି। 500 ବର୍ଷ ପରେ ମାନେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଥିପାଇଁ ହିନ୍ଦୁମାନଙ୍କର ପୁରା ଖୁସି ଖବର। ତ ମୁଁ ଖୋଲୁଛି। ତ ଆର ଏ ସବୁଟାର ବି ମୁଁ ଲେସ୍ ପୁରା ଖୋଲିଦେଲି, ଆଉ ବର୍ତ୍ତମାନ ମୁଁ ୟା ପୁରା ଭିତର ଜିନିଷଟାକୁ ଖୋଲୁଛି। ତ କ'ଣ କରିବେ, ଏଇଠି ଧରିବେ ଆଉ ଏହାକୁ ଟାଣିବେ, ଟାଣିଗଲେ ଦେଖନ୍ତୁ ଆରାମସେ ଖୋଲି ହେଉଛି। ଆଉ ୟା ଭିତରେ କ'ଣ ଦେଇଛି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଯେମିତି ନର୍ମାଲି ସବୁ ଦେଖାଯାଏ, ବାହାର ପାର୍ଟଟା ପୁରା ହାର୍ଡ, ଆଉ ୟା ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ସକପ୍ ଜାର। ଜାଣିଥିବେ ସାଇକେଲରେ ଆଉ ବାଇକରେ ସକପ୍ ଜାର ଲାଗିଥାଏ, ତ ସ୍କେଟିଂ ସୁରେ ବି ସକପ୍ ଜାର ଦେଇଛି। କାହିଁକି ଏ ସକପ୍ ଜାର ଦେଇଛି ମୁଁ ଆପଣଙ୍କୁ କହୁଛି। ସ୍କେଟିଂ ସୁ ପିନ୍ଧିକି ଯେଉଁମାନେ ଷ୍ଟଣ୍ଟ କରନ୍ତି ଆଉ ସେମିତି ପ୍ରୋବ୍ଲେମ୍ ହୁଏନି ଷ୍ଟଣ୍ଟ ମାରିବାରେ, ତ ସେଥିପାଇଁ ଏଇଟା ଦେଇଛି। ତ ଏଟାକୁ ମୁଁ ଧୋଇବିନି, ଏଟା ଏମିତି ରଖିଦେଉଛି। ତ ୟା ଭିତରେ ବି ସକପ୍ ଜାର ଦେଇଛି, ଏଇଟା ଦେଖିପାରୁଥିବେ, ବେଟର ଏକ୍ସପିରିଏନ୍ସ ଫର୍ ଷ୍ଟଣ୍ଟ ମାରିବା ପାଇଁ। ତ ଦେଖିପାରୁଛନ୍ତି ଆଜି ସ୍କେଟିଂ ସୁରୁ ନର୍ମାଲ ସୁ ହେଇଗଲା। ଆଉ ଭିତର ପାର୍ଟଟା ବି ବହୁତ କ୍ୱାଲିଟି ଦେଇଛି। ତ ବର୍ତ୍ତମାନ ମୁଁ ଏହାକୁ ଧୋଇବି ଆଉ ଶୁଖେଇ ଦେବି। ଆଜି ଖରା ଦଉଛି, ଭଲସେ ପୁରା ଶୁଖିଯିବ। ତ ଏ ଥିଲା ଆଜି ନର୍ମାଲି ଭିଡ଼ିଓ। କାଲି ମୋ ସ୍କେଟିଂ ସୁ ବହୁତ ମଇଳା ହେଇଥିଲା, ତ ସେଥିପାଇଁ ମୁଁ ଖୋଲିକି ଆଉ ଧୋଇଦେଲି, ଆଉ ଆଜି ଖରା ବି ଦଉଥିଲା ତ ଶୁଖେଇଦେଲି। ଯେଉଁମାନେ ସ୍କେଟିଂ ଶିଖିବା ପାଇଁ ଚାହୁଁଛନ୍ତି ତ ଆରାମସେ ମୁଁ ଲେସନ୍ ବି ଷ୍ଟାର୍ଟ କରିଦେଇଛି। ତ ଗୋଟେ ଗୋଟେ କରି ମୁଁ ଲେସନ୍ ଆଣିବା ପାଇଁ ଚେଷ୍ଟା କରୁଛି ଆଉ ଇଜିରେ ଶିଖିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ଆରାମସେ ଶିଖିପାରିବେ। ଏମିତିରେ ବି ବହୁତ ସାରା କମେଣ୍ଟ ଆସୁଛି ଯେ ବାଲାନ୍ସ କେମିତି କରିବୁ, ବହୁତ କିଛି ଏମିତି କମେଣ୍ଟ ଆସୁଛି ସ୍କେଟିଂ ଶିଖିବାରେ। ତ ମୁଁ ଗୋଟେ ଗୋଟେ କରି ଲେସନ୍ ଆଣିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ଆପଣମାନେ କେବେ ବି ଟେନସନ୍ ନେବେନି। ତ ଏ ଭାଇ ଜିତେନ ଭାଇ ସବୁ ଆପଣଙ୍କୁ ଶିଖେଇବ। ତ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।